ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ସେଠି ଯାଇକିରି କମିଶନ ଗୁଡ଼ିକ ଭର୍ତ୍ତି କରାହେବ, ଏଗୁଡ଼ାକ ହେଉଛି କେବଳ ଗାଲୁ ଗପ। ଦିଲ୍ଲୀରୁ ଯେତେବେଳେ ଡକରା ଆସୁଛି, ସେତେବେଳେ ମୋହନ ମାଝୀ ଯାଉଛନ୍ତି। ସିଏ ଓଡ଼ିଶା କାମ ନେଇକରି ଦିଲ୍ଲୀ ଯାଉଛନ୍ତି ବୋଲି ଯାହା କୁହାହେଉଛି, ଏଇଟା କେବଳ ଧର୍ମକୁ ଆଖିଠାର। ଓଡ଼ିଶା ବିଜେପି ଦୁଇ ଭାଗ ନୁହଁ, ଓଡ଼ିଶା ବିଜେପି ଏତେ ଭାଗ ହେଇଛି ଯେ ବିଜେପି ନେତାମାନେ ବି ଜାଣିପାରୁନାହାନ୍ତି। ଯେଉଁମାନେ ଆରଏସ୍ଏସ୍ ଏବଂ ବିଜେପିର ପୁରୁଖା କର୍ମୀ, ସେମାନେ ବର୍ତ୍ତମାନ ସମସ୍ତେ ବସିକରି ଗିନି ବଜାଉଛନ୍ତି। ବିଜେଡ଼ିରୁ ଆସିଥିବା ନେତାମାନେ ବିଜେପିକୁ ନିୟନ୍ତ୍ରଣ କରୁଛନ୍ତି। ଓଡ଼ିଶା ବିଜେପିରେ କେବଳ ଗୋଟିଏ ଟିମ୍ ଅଛି, ସେଇଟା ହେଉଛି ଅମିତ ଶାହଙ୍କର ଟିମ୍। ନାଇଁ, ସେ ବେକାର କଥା। ମନ୍ତ୍ରିମଣ୍ଡଳ ଅଦଳ ବଦଳ ପାଇଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି ବୋଲିକିରି କେବଳ ଆମେ କଳ୍ପନା କରୁଛେ, ସେମିତି କିଛି ହେଉନାହିଁ। ଓଡ଼ିଶାର ସିଧାସଳଖ ସରକାର ଦିଲ୍ଲୀରୁ ପରିଚାଳିତ ଏବଂ ନିୟନ୍ତ୍ରିତ ହେଉଛି। ତେଣୁ ମନ୍ତ୍ରୀ ଯେଉଁ ବାରମ୍ବାର ଆମର ଟେଲିଭିଜନରେ, ଆମର ନ୍ୟୁଜ୍ ପେପରରେ ଯେଉଁ ବାହାରୁଛି ଯେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ସେଠି ଯାଇକିରି କମିଶନ ଗୁଡ଼ିକ ଭର୍ତ୍ତି କରାହେବ, ଏଗୁଡ଼ାକ ହେଉଛି କେବଳ ଗାଲୁ ଗପ। ସିଧାସଳଖ କଥା ହେଉଛି ଯେ ମୋହନ ମାଝୀଙ୍କର ଓଡ଼ିଶାରେ ରହିକିରି ଓଡ଼ିଶା ସରକାର ଚଳେଇବାର କୌଣସି କ୍ଷମତା ନାହିଁ। ତେଣୁ ଓଡ଼ିଶା ସରକାର ଚାଲୁଛି ଦିଲ୍ଲୀରୁ। ଦିଲ୍ଲୀରୁ ଯାହା ନିର୍ଦ୍ଦେଶ ମିଳୁଛି, ଦିଲ୍ଲୀରୁ ଯେତେବେଳେ ଡକରା ଆସୁଛି, ସେତେବେଳେ ମୋହନ ମାଝୀ ଯାଉଛନ୍ତି। ସିଏ ଓଡ଼ିଶା କାମ ନେଇକରି ଦିଲ୍ଲୀ ଯାଉଛନ୍ତି ବୋଲି ଯାହା କୁହାହେଉଛି, ଏଇଟା କେବଳ ଧର୍ମକୁ ଆଖିଠାର। ଓଡ଼ିଶା ବିଜେପି ଦୁଇ ଭାଗ ନୁହଁ, ଓଡ଼ିଶା ବିଜେପି ଏତେ ଭାଗ ହେଇଛି ଯେ ବିଜେପି ନେତାମାନେ ବି ଜାଣିପାରୁନାହାନ୍ତି। ସବୁ ବଡ଼ ବିଜେପି ନେତା ସେମାନେ କହୁଛନ୍ତି ଆମେ ହେଉଛୁ ଅସଲ ବିଜେପି। ଧର୍ମେନ୍ଦ୍ର ବାବୁ ଗୋଟେ ବିଜେପି, ମନମୋହନ ବାବୁ ଆଉ ଗୋଟେ ବିଜେପି, ମୋହନ ମାଝୀ ଗୋଟେ ବିଜେପି, ସେପଟେ ଅପରାଜିତା ଷଡ଼ଙ୍ଗୀଙ୍କର ଗୋଟେ ବିଜେପି ଅଛି, ସୁରେଶ ପୂଜାରୀଙ୍କର ସେପଟେ ଗୋଟେ ବିଜେପି ଅଛି, ଜୟନାରାୟଣ ମିଶ୍ରଙ୍କର ଗୋଟେ ବିଜେପି ଅଛି। ବଲାଙ୍ଗୀର ଜିଲ୍ଲାକୁ ଗଲେ ନବୀନ ଜୈନଙ୍କର ଗୋଟେ ବିଜେପି ଅଛି, କେବି ସିଂଦେଓ, ସଙ୍ଗୀତା ସିଂଦେଓଙ୍କର ଗୋଟେ ବିଜେପି ଅଛି। ଏମାନଙ୍କର ସବୁ ଜାଗାରେ ଫାଳ ଫାଳ ଏମାନେ। ଏପରିକି ଭଦ୍ରକ ଜିଲ୍ଲାରେ ଯେଉଁଠି ମନମୋହନ ସାମଲଙ୍କର ବିଜେପି ଗୋଟେ, ସୁରଜ ସୂର୍ଯ୍ୟବଂଶୀଙ୍କର ବିଜେପି ଆଉ ଗୋଟେ। ତେଣୁ ଆପଣ ଯାଆନ୍ତୁ ସେମିତି ପୁରୀକୁ ଯଦି ଯିବେ, ପୁରୀରେ ପ୍ରଭାତୀ ପରିଡ଼ାଙ୍କର ବିଜେପି ଗୋଟେ, ଆଶ୍ରିତ ପଟ୍ଟନାୟକଙ୍କର ବିଜେପି ଆଉ ଗୋଟେ। ସବୁଠି ଏଇ ସମାନ ଅବସ୍ଥା। ଏବଂ ଯେଉଁମାନେ ବିଜେପିର ମୂଳ କର୍ମୀ ଯେଉଁମାନେ ଥିଲେ, ଯେଉଁମାନେ ଆରଏସ୍ଏସ୍ ଏବଂ ବିଜେପିର ପୁରୁଖା କର୍ମୀ, ସେମାନେ ବର୍ତ୍ତମାନ ସମସ୍ତେ ବସିକରି ଗିନି ବଜାଉଛନ୍ତି। ବିଜେଡ଼ିରୁ ଆସିଥିବା ନେତାମାନେ ବିଜେପିକୁ ନିୟନ୍ତ୍ରଣ କରୁଛନ୍ତି। ସରକାର ଉପରେ ବର୍ତ୍ତମାନ ବିଜେଡ଼ିରୁ ଆସିଥିବା ନେତାମାନଙ୍କର ଯେତିକି ପତିଆରା ଏବଂ ପ୍ରଭାବ ଅଛି, ମୂଳ ବିଜେପି ନେତାମାନଙ୍କର, କର୍ମୀମାନଙ୍କର ସେତିକି ପତିଆରା ନାହିଁ। ତେଣୁ ମୂଳ ବିଜେପି କର୍ମୀମାନେ କ'ଣ କରୁଛନ୍ତି ବର୍ତ୍ତମାନ? କାହାକୁ ଧମକ ଚମକ ଦେଲେଣି। ଯେତେ ପ୍ରକାରର ଅବ୍ୟବସ୍ଥା ସବୁ ବର୍ତ୍ତମାନ ବିଜେପି କର୍ମୀ ଏବଂ ନେତାମାନେ କରୁଛନ୍ତି ଏବଂ ପ୍ରଶାସନ ନିନ୍ଦିତ ହେଇ ଚାଲିଛି। କାଲି ଶୁଣାଯାଉଛି, ସେ ଶୁଣାଯାଏ, କାହାର କିଛି କୋର୍ ଟିମ୍ ନାହିଁ। ସବୁ କୋର୍ ଟିମ୍ ନିର୍ଦ୍ଧାରଣ ହେଉଛି। ଓଡ଼ିଶା ବିଜେପିରେ କେବଳ ଗୋଟିଏ ଟିମ୍ ଅଛି, ସେଇଟା ହେଉଛି ଅମିତ ଶାହଙ୍କର ଟିମ୍, ଆଉ କୌଣସି ଟିମ୍ ନାହିଁ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।